ଗୋଲକ ମହାପାତ୍ର ଏପର୍ଯ୍ୟନ୍ତ ସଭାପତି ହେଇନାହାନ୍ତି। ତାଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚଣ୍ଡ ସମର୍ଥନ ଓ ଆଶୀର୍ବାଦ ଅଛି। ତେଣୁ ସେ ମଧ୍ୟ ଆଗୁଆ ରେସ୍ରେ ରହିପାରନ୍ତି। ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ଯାହା ବି ହେବ ଦିଲ୍ଲୀରୁ ଆସିବ। ଏ ସମ୍ପର୍କରେ ରାଜ୍ୟର ନେତୃତ୍ୱ ବା ରାଜ୍ୟ କର୍ମୀମାନେ କିଛି ନିଷ୍ପତ୍ତି ନେବା ଅବସରରେ ନାହାନ୍ତି। ଦିଲ୍ଲୀ ଯାହାକୁ କହିବ ସିଏ ରାଜ୍ୟର ସଭାପତି ହେବ। ଦେଖନ୍ତୁ, ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନିଷ୍ପତ୍ତି ରାଜ୍ୟର ବିଜେପି କର୍ମୀ ନେବେ ନାହିଁ। ସେ ସମ୍ପର୍କରେ ନିଷ୍ପତ୍ତି ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ନେବେ। ଆଗରୁ ଯେମିତି କୁହାହେଉଥିଲା ଯେ ଏଠି ନିର୍ବାଚନ ହେଉଛି, ବିଜେପି ହେଉଛି ଗୋଟେ କେଡର ବେସ୍ଡ ପାର୍ଟି, ସେଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହାକୁ ଚାହିଁବ ସିଏ ସଭାପତି ହେବ, ସେ ସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ଓଭର ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ହେଇଛି ଉଭୟ ସଂଗଠନରେ ଏବଂ ସରକାରରେ। ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ଦିଲ୍ଲୀରୁ ହିଁ ଆସିବ। ଦିଲ୍ଲୀ ଯାହାକୁ ଚାହିଁବ ସିଏ ରାଜ୍ୟ ସଭାପତି ହେବ। ତେଣୁ ଆପଣ ଯେଉଁ ନାଁ ଗୁଡ଼ିକ କହୁଛନ୍ତି ଯେ ମନମୋହନ ସାମଲ ରିପିଟ୍ ହେବେ ନା ଗୋଲକ ମହାପାତ୍ର ହେବେ ନା ସମୀର ମହାନ୍ତି ହେବେ, ଏ ତିନି ଜଣ ନ ହେଇକିରି ଆଉ କେହି ଜଣେ ବି ହେଇପାରନ୍ତି। ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଉତ୍ତର ଓଡ଼ିଶାରୁ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମ ଓଡ଼ିଶାରୁ, ହୁଏତ ଉପକୂଳ ଓଡ଼ିଶାର ଜଣେ ନେତାଙ୍କୁ ଦିଆଯାଇପାରେ। କିନ୍ତୁ ଉପକୂଳ ଓଡ଼ିଶାର ନେତା ଭାବରେ ମନମୋହନ ସାମଲ ୟା ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଥିଲେ, ଦୁଇଥର ସେ ସଭାପତି ଦାୟିତ୍ୱ ତୁଲେଇ ସାରିଲେଣି। ତେଣୁ ତୃତୀୟ ଥର ତାକୁ ଦିଆହେବ କି ନାହିଁ? ସମୀର ମହାନ୍ତି ମଧ୍ୟ ୟା ପୂର୍ବରୁ ସଭାପତି ଥିଲେ। ଗୋଲକ ମହାପାତ୍ର ଏପର୍ଯ୍ୟନ୍ତ ସଭାପତି ହେଇନାହାନ୍ତି। ତାଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚଣ୍ଡ ସମର୍ଥନ ଓ ଆଶୀର୍ବାଦ ଅଛି। ତେଣୁ ସେ ମଧ୍ୟ ଆଗୁଆ ରେସ୍ରେ ରହିପାରନ୍ତି। ତେଣୁ ଏ ସମ୍ପର୍କରେ ନିଷ୍ପତ୍ତି ଯାହା ବି ହେବ ଦିଲ୍ଲୀରୁ ଆସିବ। ଏ ସମ୍ପର୍କରେ ରାଜ୍ୟର ନେତୃତ୍ୱ ବା ରାଜ୍ୟ କର୍ମୀମାନେ କିଛି ନିଷ୍ପତ୍ତି ନେବା ଅବସରରେ ନାହାନ୍ତି। ଦିଲ୍ଲୀ ଯାହାକୁ କହିବ ସିଏ ରାଜ୍ୟର ସଭାପତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।